ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୁଟେଞ୍ଚୁଆ ସରକାରୀ ଏସ. ଏସ. ଡି ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ବଡ଼ ହସ ଉଲ୍ଲାସର ସହ ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ପ୍ରଶାନ୍ତ କୁମାର ପତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରଥମେ ପ୍ରଦୀପ ଜଳାଇ ବୀର ସୁରେନ୍ଦ୍ର ସାଏ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଜନା ସଂଯୋଜନା ମନ୍ତ୍ରୀ ରାଜୁଭାଇ ଢୋଲକିଆ, ମୁଖ୍ୟ ବକ୍ତା କଳାହାଣ୍ଡି ଏବଂ ନୂଆପଡ଼ା ମଙ୍ଗଳ ବିଭାଗର ଜିଲ୍ଲା ଶିକ୍ଷା ନିରୀକ୍ଷକ ଉଦୟ ସିଂ ମାଝୀ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ସଦସ୍ୟ ଭାନୁପ୍ରତାପ ମାଝୀ, ସମ୍ମାନୀୟ ଅତିଥି ଭାବେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ସମ୍ମାନୀୟ ଅତିଥି ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ହୋମେଶ ସିଂ ମାଝୀ, ସମାଜସେବୀ ଧନୀରାମ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ସଦସ୍ୟ ଭରତଲାଲ ରାଉତ ମଞ୍ଚାସୀନ ଥିଲେ। ଉକ୍ତ ଅବସରରେ ସନ୍ଦୀପ ଚନ୍ଦ୍ରକାର ବାର୍ଷିକ ବିବରଣୀ ପୀଠରେ କୋଟେଞ୍ଚୁଆ ଗ୍ରାମର ମହାନ ବ୍ୟକ୍ତି ଅବଦାନକୁ ମନେ ପକାଇଥିବା ବେଳେ ଆଜିର ଶିଶୁ ଆସନ୍ତାକାଲିର ଆଶା ଓ ବିଶ୍ୱାସ ବୋଲି କହିଥିଲେ। ଏହି ଅବସରରେ ଅତିଥି ରାଜୁଭାଇ ଢୋଲକିଆଙ୍କ ଭାଷଣରେ ମୋତେ ବହୁତ ଖୁସି ଲାଗୁଛି ଏବଂ ଜିଲ୍ଲାରେ ହେଉଥିବା ବିକାଶ କାମକୁ ଯଥା ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ସମସ୍ତଙ୍କ ଅବଦାନ ରହିଛି, ଯାହା ନିରନ୍ତର ରହିବ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ମଞ୍ଚାସୀନ ଅତିଥିମାନେ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀଙ୍କ ରଙ୍ଗାରଙ୍ଗ ଡ୍ୟାନ୍ସ ପରିବେଷଣରେ ସଭା ପୂରି ଉଠିଥିଲା। ଶେଷରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଖେଳ ଶିକ୍ଷକ ଜୟକୃଷ୍ଣ ପ୍ରଧାନ, ହିନ୍ଦୀ ଶିକ୍ଷୟିତ୍ରୀ ଅକ୍ତରୁନ୍ ନିଶା, ହେମନ୍ତ ଜଗତ, ସଞ୍ଜୟ ମେହେର, ଉଜ୍ଜ୍ୱଲ୍ୟ ମାଝୀ, ଚନ୍ଦନ ଦାସ, ଜଗଦୀଶ ଶବର ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଖରିଆର ରୋଡରୁ ବିଶ୍ୱ ବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।